ସମ୍ବଲପୁରରେ ବଡ଼ ଧରଣର ଜିଏସଟି ରେଡ୍। ସହରର ଦୁଇଟି ସ୍ଥାନରେ ଚାଲିଛି ଚଢ଼ାଉ। ହିନ୍ଦୁସ୍ତାନ ପ୍ଲାଏଉଡ୍ ଗୋଦାମ ମାଲିକଙ୍କ ଘରେ ଚଢ଼ାଉ। ଦୀର୍ଘଦିନ ହେବ ଜିଏସଟି ଫାଙ୍କିଥିବା ଅଭିଯୋଗ। ସିଟି ଜିଏସଟିର ତିନୋଟି ଟିମ୍ ସାମିଲ। ପରିବାରରେ ବାପ ପୁଅ ଅଲଗା ରହୁଥିଲେ ଉଭୟଙ୍କୁ ମିଳିବ ରାସନ କାର୍ଡ। ବିଧାନସଭାରେ କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ ଚିହ୍ନଟ ହୋଇଛନ୍ତି 16,27,000 ଭୂତ ହିତାଧିକାରୀ। ବିଧାୟକ ଉଠାଇଲେ ନୂଆ ରାସନ କାର୍ଡ ଆବେଦନର ସମସ୍ୟା, ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। କଟକ ତ୍ରିଶୁଳିଆ ବ୍ରିଜ ଉପରେ ମିଳିଥିବା ସ୍କୁଟରକୁ ନେଇ ବଢ଼ିଲା ସନ୍ଦେହ। ପାଖରେ ରଖାଯାଇଛି ଚପଲ, ଗାଡ଼ିରେ ଲାଗିଛି ଚାବି। ସ୍କୁଟି ଚାଳକଙ୍କ ପରିଚୟ ମିଳିନଥିବା ବେଳେ ମିଳୁନି ପତା। ବ୍ରିଜରୁ ନଦୀକୁ ଡେଇଁଛନ୍ତି ନା କିଏ ଅପହରଣ କରିଛି ତାକୁ ନେଇ ତନାଗନା। ପ୍ରକୃତିର ବିଭୀଷିକାରେ ଛାରଖାର କେରଳ ୱାୟନାଡ। ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରବଳ ବର୍ଷା ଆଶଙ୍କାରୁ 11 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ଦୁଇ ଓଡ଼ିଆ ଡାକ୍ତରଙ୍କ ମିଳୁନି ପତ୍ତା। ଉଦ୍ଧାର ନେଇ କେରଳ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିବା କହିଲେ ରାଜସ୍ୱ ମନ୍ତ୍ରୀ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ମାଲକାନଗିରିରେ 200 ମିଲିମିଟର ଯାଏଁ ବର୍ଷା। ଆଗାମୀ 3 ଦିନ ଯାଏଁ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଆକଳନ। ହୀରାକୁଦର ବନ୍ଦ ହେଲା ଦୁଇଟି ଗେଟ୍। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବରଗଡ଼ ପଦ୍ମପୁରରେ ଏକ ଛାତ୍ରାବାସରେ ନବମ ଶ୍ରେଣୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ହୋଇଥିଲା ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆତ୍ମହତ୍ୟା ନା ମୃତ୍ୟୁର କାରଣ କ'ଣ ତନାଘନା କରୁଛି ପୋଲିସ। ଆତଙ୍କୀ ସଂଗଠନ ହମାସ ମୁଖ୍ୟ ହାନିଆ ନିପାତ। ଇସ୍ରାଏଲ ସେନାର ଆକ୍ରମଣରେ ମୃତ୍ୟୁ। ଇରାନ ତେହରାନରେ ଥିବା ବାସଭବନକୁ ବିସ୍ଫୋରଣ କରି ଉଡ଼ାଇଲା ଆଇଡିଏଫ୍। ବୟାନ ଜାରି କରି ସ୍ପଷ୍ଟ କଲା ହମାସ। ଗତ ଅକ୍ଟୋବର 17ରେ ଇସ୍ରାଏଲ ଉପରେ ଆକ୍ରମଣ ପରଠୁ ଜାରି ରହିଛି ଯୁଦ୍ଧ। ପର୍ଯ୍ୟଟକଙ୍କ ଲାଗି ଖୁସି ଖବର। ଆସନ୍ତାକାଲିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଖୋଲୁଥିବାରୁ ପର୍ଯ୍ୟଟକ ଉତ୍ସାହିତ। ପ୍ରଥମ ଥର ଲାଗି ନିର୍ମିତ ହୋଇଛି ସ୍କାଏ ୱାକ୍। ଜଙ୍ଗଲ ଉପରେ ଚାଲି ଚାଲି ଉପଭୋଗ କରିବେ ସୌନ୍ଦର୍ଯ୍ୟ।